ପିଲାମାନେ, ଏବେ ତମେ କୋଉଠିକି ଆସିଥିଲ? ହଁ, ଅନ୍ଗନବାଡି ତ ଏବେ ଯାଉଛ, ତା ପୂର୍ବରୁ କ'ଣ କରିବାକୁ ଆସିଥିଲ? ତା ପୂର୍ବରୁ କ'ଣ ପାଇଁ ଆସିଥିଲ? ହଁ, ମୁତିବାକୁ ଆଇଥିଲ। ତମେ ୱାସରୁମ୍ ଯିବ, ତମର ବାଥରୁମ୍ ଦେଖ, ସେଇଠି ଅଛି ବାଥରୁମ୍। ତମେ ସେଇ ବାଥରୁମକୁ ଯିବାକୁ ସମସ୍ତେ ଆସିଥିଲ। ମୁଁ ତମକୁ ନେଇକି ଆସିଥିଲି ସମସ୍ତଙ୍କୁ। ସମସ୍ତେ କହିଲେ ପାସ୍ ଯିବୁ, ପାସ୍ ଯିବୁ। ମୁଁ କହିଲି ନାଇଁ, ସମସ୍ତେ ଚାଲ ମିଶିକି ଯିବ, ପାସ୍ ଯିବ, ଅନ୍ଗନବାଡି ଦେଖିକି ଆସିବ। ଚାଲ, ତମ ଅନ୍ଗନବାଡି ମିସ୍କୁ ପ୍ରଣାମ କରିବ। ଲାଇନରେ ଯିବ, ଲାଇନ୍, କେହି ଠେଲା ପେଲା ହେବେନି, ଲାଇନ୍ ହେଇକି ଯିବ। ଚାଲ ଚାଲ, ଆସ ଆସ ଆସ। ଆଦିତ୍ୟ ଚାଲ। ଆଦିତ୍ୟ, ଟିକେ ଚଗଲା ହଉଛ, ଆଡ଼େ ସିଆଡ଼େ ପଳଉଛ। ମୁଁ ଯୋଉଠି କହିବି ସେଠି ରହିବ। ପ୍ରଣାମ କରିକି ସାଙ୍ଗେ ସାଙ୍ଗେ ଆସିବ। ପିଲାଙ୍କୁ ଆଜି ଇଚ୍ଛା ହେଲା ଅନ୍ଗନବାଡି ମିସ୍କୁ ପ୍ରଣାମ କରିକି ଆସିବୁ। ମୁଁ କହିଲି ପିଲେ, ଆଜି ଅନ୍ଗନବାଡି ମିସ୍କୁ ଦେଖା କରିକି ଆସିବା। ପାସ୍ କରିବାକୁ ଆଣିଥିଲି ତ ମୁଁ କହିଲି ଚାଲ ତାଙ୍କୁ ଦେଖ। ହଁ, ଯାଅ, ଦିଦିଙ୍କୁ ପ୍ରଣାମ କରିକି ଆସିବ, ହେଲା? ହଉ, ମୁଁ ବି ଭିଡ଼ିଓ ଲେଖୁଛନ୍ତି। ଆମ ପିଲା ଲେଖୁଛନ୍ତି, ତାଙ୍କ ନାଁ ଲେଖୁଛନ୍ତି, ଚିତ୍ର ବନାଉଛନ୍ତି, ଯେତିକି ହାତ ପାଉଛି କରୁଛନ୍ତି। ଆମ କ୍ଲାସରେ ବି କରୁଛନ୍ତି। ଏଠି ପିଲା ଲେଖିବେ ବୋଧେ। ବୋଲ ଗୀତ ଗୋଟେ, ନିପୁଣ ଗୀତ ବୋଲ, ନିପୁଣ ଗୀତ ବୋଲ ପିଲେ, ନିପୁଣ ଗୀତ ବୋଲ, ବୋଲ, ଆରମ୍ଭ କର। ନିପୁଣ ଗୀତ ସମସ୍ତେ ବୋଲିବ। ଏଇଟା ନିପୁଣ ସପ୍ତାହ ଚାଲିଛି ପିଲେ। ନିପୁଣ ସପ୍ତାହ ପାଳନ ଆମେ କରିବା ଆମ କ୍ଲାସରେ। ଏଇଠି ନିପୁଣ ଗୀତ ଆଗ ଗାଇକି ସମସ୍ତଙ୍କୁ ଶୁଣାଅ, ହେଲା? ସାଇଜରେ ଠିଆ ହେଇଗଲ, ବୋଲ। ତାଙ୍କର ଭାରି ଆଗ୍ରହ, ମଝିରେ ମଝିରେ କହୁଛନ୍ତି ଅନ୍ଗନବାଡି ମିସ୍କୁ ଟିକେ ପ୍ରଣାମ କରିକି ଆସିବୁ। ଏଇଟା ତ ତାଙ୍କର ଭକ୍ତି, ତାଙ୍କ ସ୍ନେହ, ତାଙ୍କର ଆଦର ନା। ଆସୁଛନ୍ତି, ଭଲ ପାଇବା ଏଇଟା। ସେମାନେ କହୁଛନ୍ତି ଦିଦି, ଆମେ ଟିକେ ଯିବୁ, ଦେଖା କରିକି ଆସିବୁ। ଆଚ୍ଛା, ମୁଁ ତମକୁ ନେଇକି ଯିବି, ଚାଲ ଯିବା। ହେଇଗଲ, ଠିଆ ହେଇଗଲ, ଏବେ ଆରମ୍ଭ କର। ନା ବାଧା ରହିବ, ନା ବନ୍ଧନ ଥିବ, ଆଉ ନଥିବ ପ୍ରଶ୍ନ। ସ୍ୱପ୍ନ ଝରିବ, କ ଖ ଗ ହେଉ କି କ କା କି ଶିଖିବା ପାଇଁ ମନେ ଭୟ ନଥିବ। ଏଇ ମୋ ଓଡ଼ିଶା ଭୂଇଁରେ। ଇତିହାସ ଲେଖିବ ଓଡ଼ିଶା, ଇତିହାସ ରଚିବ ଓଡ଼ିଶା। ନିପୁଣ ଓଡ଼ିଶାର ସ୍ୱପ୍ନ ଓ ଭାବନା, ସବୁ ପିଲା ଶିଖିବେ ଭାଷା ଓ ସବୁ ପିଲା କ'ଣ ଶିଖିବେ? ଭାଷାରେ କ'ଣ ଶିଖିବ? ଭାଷାରେ କ'ଣ ଶିଖିବ? ବର୍ଣ୍ଣ ଅକ୍ଷର ସବୁ ଶିଖିବ ଆଉ ବହି ପଢ଼ିପାରିବ, ବୁଝିପାରିବ, ହେଲା? ଆଉ ସଂଖ୍ୟା ଜ୍ଞାନରେ, ଗଣନାରେ କ'ଣ ଶିଖିବ? 1, 2, 3, 4, ଏଇସବୁ ଯେଉଁ ସଂଖ୍ୟା ଗୁଡ଼ିକ ଶିଖିବ ଆଉ ଚାରି ଗାଣିତିକ ସୂତ୍ର ଶିଖିବ, ଯୋଗ, ବିୟୋଗ, ଗୁଣନ, ହରଣ। ହଁ, ତାଙ୍କର ସେଟା ସିଟ୍, ତାଙ୍କ ଜାଗା ପରା ସେମାନେ ବସିଛନ୍ତି। ହଉ ହଉ ପିଲେ, ଅନ୍ଗନବାଡି ଦିଦି ପିଲାମାନେ ଏବେ ବୋଲିବେ, ତମେ ସମସ୍ତେ ଶୁଣିବ, ଠିକ ଅଛି? ଚୁପଚାପ ଶୁଣିବ। ଷ୍ଟାର୍ଟ କର।
ବାଘ ହାତୀ ବନରେ, ଘୋଡ଼ା ରହେ ବରଷାରେ, ଖୁସି ରହେ ଘରେ, ପକ୍ଷୀ ଗଛ ଡାଳରେ, ମାଛ ରହେ ଜଳରେ, ମୁନି ରହେ ମାକଡ଼େ, ଜହ୍ନ ମାମୁଁ ଟେକରେ, ଘରେ ଥାଏ କୁକୁର, ଅଟେ ବଡ଼ ହୁସିଆର,
ଦେଖିଲ କିଏ କେଉଁଠାରେ ରହେ? କେତେ ସୁନ୍ଦର ଗୀତ ବୋଲିଲେ। ସମସ୍ତେ ତାଳି ଦିଅ। ଭଲ ଲାଗିଲା?
ଆମେ ବି ଏ ଗୀତ ଶିଖିବା, ତାଙ୍କଠୁ ଶିଖିକି ବୋଲିବା, ଠିକ ଅଛି? ହଉ, ଏବେ ଆମେ ତମେ ମାନେ ଲାଇନ୍ କରି ପଳେଇ ଆସ। ଆମେ ଯିବା ଆମ ଯୋଉ ବଗିଚାରେ ଅଛି ଆମର ଗଛ ଗୁଡ଼ିକୁ ଚିହ୍ନିବା। ଲାଇନରେ ଆସ। ତୋ ସାଙ୍ଗ ଦେଖି, ଠେଲା ଫେଲା କେହି ହେବେନି, ଲାଇନରେ ଯିବେ। ଲାଇନରେ ଆସିବା। ବଢିଆ। ଏମିତି ମଝିରେ ମଝିରେ ହେବା କଥା। ଏଇଟା ଆମର ଅଛି ଅନ୍ଗନବାଡ଼ିକୁ ଆସିବେ ପିଲା, ଦେଖି ଆସିବେ। ସେମାନେ ଆଗ୍ରହରେ ଆସିଲେ, ମୁଁ ତାଙ୍କୁ ଡାକି ନଥିଲି ଆକ୍ଚୁଆଲି। ହଉ, ଆସ ପିଲା, ଆସ। ଚାଲ ଚାଲ ଚାଲ। ନିଜ ନିଜ ଚପଲ ପିନ୍ଧ। ସବୁ ଶୃଙ୍ଖଳାରେ କରିବା। କେହି କେହି ଠେଲା ପେଲା ହେବେନି, କେହି କାହାକୁ ଠେଲିବନି। ଦେଖ, ସବୁ କଥା ଆମେ ଶିଖିବା। ଦେଖ, ହେଇଠି ତମର ଚପଲ। ଚାଲ, ଆସ ଆସ ଆସ। ଏଇଟା ହଉଛି ଆମର କ'ଣ? ଅନ୍ଗନବାଡି ସରିଗଲା। ଏଇଟା ଅନ୍ଗନବାଡି ସରିଗଲା। ଏବେ ଆମେ ଯିବା ଆମର ସ୍କୁଲର ବଗିଚାକୁ ଯିବା। ବଗିଚାରେ ଚିହ୍ନିବା ଗଛ। ଗଛ ଚିହ୍ନେଇ ଦେଇଛି ଯିଏ କହି। ଏଇଟା ଖେଳୁଛ ତୋର କ'ଣ କରୁଛ? ଆଉ ପିଲେ, କୁହ, ଗଛର ନାଁ କୁହ। ଏଇଟା କୋଉ ଗଛ? ଏଇଟା କନିଆରୀ ଗଛ? ନାଇଁ ନାଇଁ, ଏଇଟା ଗଛ କନିଆରୀ ଗଛ ନୁହଁ, ଟଗର ଗଛ। ଟଗର ଗଛ ଏଇଟା। ଦେଖନ୍ତୁ ତାର ପତ୍ର। ଏଇଟା ହେନା ଗଛ। ସେଇଟା ଭୂଇଁ ଲିମ୍ବ ଗଛ। ଦେଖ, ଉପରେ କେଡ଼େ ବଡ଼ ଗଛ ହେଇଛି, କେତେ ଫଳ ହେଇଛି। ଦେଖୁଛ କେତେ ଫଳ ହେଇଛି? କଇଁଆ ଗଛ ତଳେ ଅଛି। ନାଇଁ ନାଇଁ, ସେ ଫଳ ଖାଆନ୍ତି ନା ନାଇଁ ମୁଁ ଜାଣିନି। ଏଇଟା ହଉଛି କ'ଣ? ଇଏ ସପେଟା ଗଛ ନା ଲିଚୁ ଗଛ ଏଇଟା? ପଳେଇ ଆସ, ପଳେଇ ଆସ ସମସ୍ତେ। ହଁ, ଚାଲ ଦେଖିବା ବେଲ ଗଛ। ଚାଲ। ଏଇ ଦେଖ, ଏଇଟା ଛୋଟ ଟଗର, ସାନ ଟଗର ଗଛ ଏଇଟା। ଦେଖ, ଟଗର କଢ ହେଇଛି, ହେଲା। ଆଉ ତାପରେ ଏଇଟା ଦେଖ ପିଲା, ଏଇ ବଡ ଗଛଟା ଦେଖ। ଏଇଟା କଣ ଗଛ କହିଲ? ନା ନା, ଏ ଗଛର ଗୋଟେ ଡାଳ ଭାଙ୍ଗି ଯାଇଛି ବୋଲି ଶୁଖି ଯାଇଛି। ଏଇଟା କି ଗଛ? ଏଇଟା ଦେଖ, ଏଇ ଗଛର ନାଁ ମୁଁ ତମକୁ କହିଥିଲି, ସବୁ ଭୁଲିଗଲ। ଯିଏ କହିଥାନ୍ତା ମୁଁ ତାକୁ ପ୍ରାଇଜ ଦେଇଥାନ୍ତି। ଏଇଟା କି ଗଛ? କରଞ୍ଜ ଗଛ। କି ଗଛ? କରଞ୍ଜ ଗଛର କାଠରେ ଦାନ୍ତ ଘଷିଲେ, ହଁ, ଫଳ ହେଇଛି ତାର, ଦାନ୍ତ ମଜବୁତ ହବ। ଏଇଟା ବି ଟଗର ଗଛ, କରଞ୍ଜ ଗଛ। ଚାଲ ଚାଲ। ତାପରେ ଏଇଟା, ଏଇ ବଡ ଗଛଟା କଣ? ଏଇଠି ଦେଖ, କେତେ ଆକାଶ ଛୁଇଁଛି, ଆକାଶକୁ ଛୁଇଁଛି ଏ ଗଛ। ଦେଖ, ଏଇ ଗଛର ନାଁ କଣ? ବାଦାମ, ବାଦାମ ଗଛ, ବାଦାମ ଗଛ। ଆଉ ଦେଖ, କନିଆର ଗଛ ସେଠି ଅଛି। ଚାଲ ଦେଖ, ଏଇଟା ତ ଟଗର ଗଛ ହେଲା। ଏଇଟା କି ଗଛ? ଏଇ ଗଛଟା କି ଗଛ? ଲତା ଗଛ ହେଇଛି। ଦେଖିକି ଆସ, ଦେଖିକି ଆସ। ଏଇଟା ଲତା ଗଛ। ଏଇଟା କି ଗଛ? ଫୁଲ ହେଇଥିଲା ସେଦିନ ମୁଁ ଦେଖେଇଥିଲି ତମକୁ। ଏଇଟା କି ଗଛ? କି ଲତା ଗଛ? ଅପରାଜିତା ଗଛ। କି ଗଛ? ଦେଖ, ଗୋଟେ ଛୋଟ ଫୁଲ ହେଇଛି ଏଠି। ଦେଖୁଛ, ଏଇଟା ଛୋଟ ଫୁଲଟେ ହେଇଛି ଏଠି। ଦେଖୁଛ, ନୀଳ ରଙ୍ଗର ଅପରାଜିତା। କାଇଁ ନଡିଆ ଗଛ? ଆମ ସ୍କୁଲରେ ନାହିଁ, ସେଟା ବାହାରେ ଅଛି ନଡିଆ ଗଛ। ଦେଖି, ନଡିଆ ଗଛ କାଇଁ? ସେଇଟା ଆମ ସ୍କୁଲରେ ନାହିଁ, ସେଟା ବାହାରେ ଅଛି। କେତେ ନଡିଆ ଫଳିଛି ଦେଖିଲ? ତେବେ ଏଇ ଗଛଟା ଦେଖ। ଆସ ଆସ ଆସ। ମୁଁ କହିଛି ମୋ ପାଖରେ ନଥିବ, ଖେଳିବନି, କିଛି ଆସିବନି ବାହାରକୁ। ହଁ, ଏଇଟା କନିଆର ଗଛ। ଦେଖ, ଏଇଟା କେଡ଼େ ବଡ଼ ଗଛ, କନିଆର ଗଛ। ଦେଖ, କନିଆର ଫଳ ହେଇଛି। ଦେଖୁଛ, କନିଆର ଫଳ ଏଇଠି ହେଇଛି। ହଁ, କନିଆର ଫଳ। ସେଇ ଗଛଟା ଚମ୍ପା ଗଛ। ଦେଖ, ଚମ୍ପା ଫୁଲ ହେଇଛି ସେଠି। ନା, ଶୁଣିକି ତମେ କହୁଛ। ହଁ, କିଏ ସେ? ଭଲ କଥା ନାହିଁ ବାବା। ଆମେ ଧନ କଥାବାର୍ତ୍ତା ହେବା, ଗପସପ କରିବା ବିଷ୍ଣୁ। ନମିତା, ବାଡ଼େଇବନି ସେମିତି, ଭଲ କଥା ନାହିଁ। ସରି କହିଦିଅ।
କେତେ ବଡ ବଡି ହେବା, ପୁଣି ତ ସାଙ୍ଗ ହେବା ନା। ଖେଳ ଛୁଟିରେ ଆମେ କ୍ଲାସ ବଲ୍ ଆଣିବା, ବୋତଲ ସବୁ ଲାଇନ କରିଦେବା, ଖେଳିବା।
ଖେଳିବା, ବହୁତ ଖେଳ ଖେଳିବା। ଏ ନିପୁଣ ସପ୍ତାହରେ ଆଉ ବି ଖେଳ ଖେଳିବା, ଗଣିବା। ହଁ।
ଆମ ମ୍ୟାମ୍ ସବୁଠୁ ବେଷ୍ଟ।
ବେଷ୍ଟ କେମିତି ବେଷ୍ଟ ହେଲେ? ଚାଲ, ଏ ଠିଆ ହୁଅ ଟିକେ, ଠିଆ ହୁଅ ଏଠି, ଠିଆ ହୁଅ। ବେଲ ଗଛ ଦେଖିଲନି ତ? ହେଇଠି ଦେଖ, ସେଇଟା ବେଲ ଗଛ।
ବେଲ ଗଛ।
ହଉ ହଉ, ଏ ନାଇଁ, ଦୌଡ଼ନି। ଦେଖ ପିଲା, କଥା ମାନୁନ। ଏ ଏ ଦୌଡ଼ନି, ଦୌଡ଼ନି। ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ। ଏ ସେପଟେ ମଇଳା ଅଛି। ଏ ଏ ଏ ଓମ୍ ପ୍ରକାଶ, ଓମ୍ ପ୍ରକାଶ, ସିଆଡ଼େ କୁଆଡ଼େ? ମୁଁ କହିଲି ଏଠି ଠିଆ ହବ, ଏଠି ଠିଆ ହବ।
ଠାକୁରଙ୍କର ବେଲପତ୍ର ନୁହଁ।
ଦେଖ, ସେଠି ଶାଗୁଆନ ଗଛ ଅଛି, ଏଇଠି ଶାଗୁଆନ ଗଛ। ମଇଳା, ମଇଳା ଅଛି, ମଇଳା ଅଛି। ଯାଉନି ସିଆଡ଼େ, ସିଆଡ଼େ ଯାଉନି, ସିଆଡ଼େ ଯାଉନି। ଦେଖ, ଏଇଠି କ'ଣ ଅଛି? ଏଇଟା ମୋ ଗାଡ଼ି ଅଛି। ଗାଡ଼ି ଦେଖନି, ଗାଡ଼ି ଦେଖିବା ଦରକାର।
ପଛ ଦେଖ, ଏଇଟା ହଉଛି କ'ଣ? ଶାଗୁଆନ ଗଛ। ପାଖକୁ ଯାଅନି, ସଁବାଳୁଆ ଥିବ। ଏପଟକୁ ଆସ, ଦୂରକୁ ଆସ। ସେପଟେ କୃଷ୍ଣଚୂଡ଼ା ଗଛ ଅଛି, ହେଲା? ହଁ, ସେପଟେ ଅଛି କୃଷ୍ଣଚୂଡ଼ା ଗଛ। ଏତିକି ଗଛ ଚିହ୍ନିଲ? ତମକୁ ଭଲ ଲାଗିଲା ଏ ଗଛ ସବୁ ଚିହ୍ନିଲ? ତମକୁ ଆଗରୁ ଚିହ୍ନେଇଥିଲି, କେତେଟା ଗଛ ତମେ ଜାଣିଛ। କିଛି ହବନି, ବାଡ଼ାଅନି। ଶୁଣ, ଆମେ କେତେଟା ଗଛକୁ ଆଗରୁ ଚିହ୍ନିଥିଲେ, ଏବେ କେତେ ଭୁଲି ଯାଇଥିଲେ।
କେତେଟା ଗଛ ଚିହ୍ନିଲେ, କେତେଟା ଗଛ ମନ।
ହଁ। କାହିଁ ସେଠି ବସିଛ ଖରାରେ? ଆସ ଏଠିକି। ସମସ୍ତେ ଦିଅ ତାଳି ଏଥର।